ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ବଡ଼ ଠାକୁର ବଳଭଦ୍ର ଦେବଜୀଉ, ଦେବୀ ସୁଭଦ୍ରିକା, ଚକ୍ରାଜ ସୁଦର୍ଶନଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳେ କିଭଳି ଭାବରେ ଅଚ୍ୟୁତ ମହାପୁରୁଷ ଯେଉଁ ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା ଯାହା ଲେଖିଦେଇଛନ୍ତି କିଭଳି ଭାବରେ ସତ୍ୟ ହେଉଛି। ଆଉ ଆଜି ଯେଉଁ ପଦକୁ ଆପଣମାନଙ୍କ ଆଗରେ ରଖିବୁ, ମହାପୁରୁଷ କହୁଛନ୍ତି ଏ ସାରା ପୃଥିବୀରେ ଚହଳ ପଡ଼ିବ। ଜାଇଫୁଲ ମାଳିକାରେ ସେ ପଦକୁ ରଖିଛନ୍ତି ମହାପୁରୁଷ। ଶିଷ୍ୟ ରାମଦାସ ପଚାରିବାରେ ଗୁରୁଦେବ କହିଛନ୍ତି, କହିଲେ ବାବୁରେ ସାରା ପୃଥିବୀରେ ପଡ଼ିବ ଚହଳ। କ'ଣ କହୁଛନ୍ତି ମହାପୁରୁଷ ଜାଇଫୁଲ ମାଳିକା? କହିଲେ ପୃଥିବୀ ହେବ ଚହଳ, ପୃଥିବୀ ହେବ ଚହଳ,
ପୃଥିବୀ ହେବ ଚହଳ, ପୃଥିବୀ ହେବ ଚହଳ।
ଦେଶ ଦେଶ ମଧ୍ୟେ ହୋଇବ ଗୋଳ ଲୋ ଜାଇଫୁଲ, ସବ ଗଦା ହେବ ମାଳ ମାଳ, ସବ ଗଦା ହେବ ମାଳ ମାଳ,
ସବ ଗଦା ହେବ ମାଳ ମାଳ, ସବ ଗଦା ହେବ ମାଳ ମାଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପୃଥିବୀରେ ଘୋର ଚହଳ ପଡ଼ିବ। ହେ ସୁଧୀ ସଜ୍ଜନ, ଦେଶ ଦେଶ ମଧ୍ୟେ ହୋଇବ ରଣ, ଅତି ଗୋଳ ହବ। ଆଜି ଯାହା ଆପଣମାନେ ଦେଖୁଛନ୍ତି ରୁଷ ୟୁକ୍ରେନର ଯୁଦ୍ଧ, ଏହା ମାଳିକାର ସତ୍ୟତାକୁ ପ୍ରମାଣ ଦିଏ। ଚୀନ ଭାରତ ଯୁଦ୍ଧ ହେଲା, ମାଳିକାର ସତ୍ୟତା ପ୍ରମାଣ ପାଇଛନ୍ତି। ପାକିସ୍ତାନ ଭାରତ ଯୁଦ୍ଧ, ଆମେରିକା ଜାପାନର ଯୁଦ୍ଧ, ଦେଶ ଦେଶ ମଧ୍ୟ ଯୁଦ୍ଧ ହୋଇଛି। କିନ୍ତୁ 600 ବର୍ଷ ତଳେ ମାଳିକାରେ କଥାକୁ ଲେଖା ହୋଇଛି ଜାଇଫୁଲ ମାଳିକା। ଶବ ଗଦା ହେବ ମାଳ ମାଳ। ଆଜି ୟୁକ୍ରେନ ଯୁଦ୍ଧରେ ଶହ ଶହ ଶବ ଗଦା ହେଇଛନ୍ତି। ଆଉ ସେପଟେ ହିରୋସୀମା ଉପରେ ଯେତେବେଳେ ବମ୍ ବିସ୍ଫୋରଣ ହେଲା, ଆମେରିକାର ପରମାଣୁ ଯୁଦ୍ଧ ହେଲା, ପରମାଣୁ ବିସ୍ଫୋରଣ ହେଇଛି, ମାଳ ମାଳ ଗଦା ହେଇଛନ୍ତି ଶବ, ଅନେକ କାଲା ହୋଇଗଲେ, ଏପର୍ଯ୍ୟନ୍ତ ଦୁବ କଳୁନି ସେ ମାଟିରେ। ହେ ସୁଧୀ ସଜ୍ଜନ, ଅନେକ ଦେଶ ୱାର୍ଲଡ ମାନଚିତ୍ରରୁ ଉଭେଇଯିବ, ଆପଣ ଲେଖି ରଖନ୍ତୁ। କାହିଁକିନା ମହାପୁରୁଷ କହୁଛନ୍ତି ଦେଶ ଦେଶ ମଧ୍ୟରେ ଘୋର ଭୟଙ୍କର ଯୁଦ୍ଧ ହେବ, କେହି କାହାକୁ ଛାଡ଼ିବେନି, ପରିସ୍ଥିତି ଏଭଳି ହେବ, ନ୍ୟୁକ୍ଲିୟସ ଯୁଦ୍ଧ ହେବ। ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି? କହିଲେ ଶିରେ ଲାଗିବ ମୋର ବର ଡାଳ, ପୃଥିବୀରେ ପଡ଼ିଯିବ ଚହଳ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମୋର ବର ଡାଳ ଯେତେବେଳେ ମୋ ଶିର ଛୁଇଁବ, ସେତେବେଳେ ପୃଥିବୀରେ ଚହଳ ପଡ଼ିବ। ଶିରେ ଲାଗିବ ବର ଡାଳ, ପୃଥିବୀରେ ପଡ଼ିବ ଚହଳ। ଆଉ ସେଇ ସମୟରେ କ'ଣ ହବ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ପଦ, ଶୂନ୍ୟରେ ଲୀଳା ଚହଟିବ ଗୋବିନ୍ଦ, କଳି ଦମନ ନାଶ ଯିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆବର୍ତ୍ତ ସମ୍ବର୍ତ୍ତକ ଦ୍ରୋଣ ଗୋବିନ୍ଦ, ପୁଷ୍ପର ଘେନି ମେଘମାଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୌଲ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଶୂନ୍ୟ ଲୀଳା ଚହଟିବ, ଚାରି ମେଘ ଏକାଠି ହେବ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଏକାଠି ହେବେ ଚାରି ମେଘ। ଏମାନେ ଏକାଠି ହେଇ କ'ଣ କରିବେ? ମହାପୁରୁଷ କହୁଛନ୍ତି ବରଡାଳ ଶିର ଛୁଇଁବ ଅଚ୍ୟୁତଙ୍କ ପୀଠରେ। ଆପଣ ଯିବେ ଦେଖିବେ, ଯୋଉଦିନ ହବ ପୃଥିବୀରେ ଚହଳ ପଡ଼ିବ। ମହାପୁରୁଷ କହୁଛନ୍ତି ଏ ଚାରି ମେଘ ସେଇ ସମୟରେ ଏକାଠି ହେବେ। ଆଉ ଏକାଠି ହେଇ କ'ଣ କରିବେ? ସଂସାର କରି ଜଳମୟ ଗୋବିନ୍ଦ, ଜାଣିବେ ପ୍ରାଣୀ ଅପଚୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଏଇ ସମୟ ଭିତରେ ଚାରି ମେଘ ଏକାଠି ହୋଇକି ଜଳାର୍ଣ୍ଣବ କରିଦେବେ ସାରା ଭୂମିକୁ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହିଲେ?
ଖଣ୍ଡଗିରିରେ ଗୁପ୍ତ ସ୍ଥାନ ଗୋବିନ୍ଦ, ଯେ ଜାଣେ ପାଦୁକା ଆଶ୍ରମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଠି ଖଣ୍ଡଗିରିର ପାଦୁକା ଆଶ୍ରମ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଯେଉଁ ଖଣ୍ଡଗିରି କଥା ଆପଣ ଜାଣନ୍ତି, ଭୁବନେଶ୍ୱରର ଉପକଣ୍ଠରେ ଯେଉଁ ଖଣ୍ଡଗିରି ରହିଛି, ଭାରତର ବଡ଼ ସୁନ୍ଦର ଭାବରେ କୀର୍ତ୍ତିରାଜ ବହନ କରେ ଯେଉଁ ଖଣ୍ଡଗିରିର ପାହାଡ଼, ଆଉ ଯେଉଁଠି ରହିଛି ପାଦୁକା ଆଶ୍ରମ। ଭକ୍ତବନ୍ଧୁ, ସେ ପାଦୁକା ଆଶ୍ରମରେ କ'ଣ ହବ? ଆସିବେ ଉଦ୍ଧବ, ପାଦୁକାକୁ ଘେନିଯିବେ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ମନ ରଖିଥାନ୍ତୁ, ସେ ପାଦୁକା ଆଶ୍ରମରୁ ପାଦୁକା ନେଇଯିବେ ଉଦ୍ଧବ। ଆଉ କ'ଣ କହିଲେ ମହାପୁରୁଷ? ରତ୍ନ ପାଦୁକା ଅଛି ତହିଁ ଗୋବିନ୍ଦ, ଉଦ୍ଧବ ନେବ ଯୋଗ ଧ୍ୟାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ରତ୍ନ ପାଦୁକା ସେ ଜାଗାରେ ଅଛି, ଆଉ ଉଦ୍ଧବ ଆସି ସେଠି ପହଞ୍ଚିବେ। ଯେଉଁ ଉଦ୍ଧବକୁ ଭଗବାନ ଜ୍ଞାନ ତତ୍ତ୍ୱ ପ୍ରଦାନ କରିଥିଲେ, ଆପଣ ପଢ଼ିବେ ଉଦ୍ଧବ ଗୀତା ଯଦି ଭକ୍ତି ଭାବ ଚାହୁଁଛନ୍ତି। ଉଦ୍ଧବ ପଚାରିଥିଲା ପ୍ରଭୁଙ୍କୁ, ପ୍ରଭୁ ମୁଁ ଆପଣଙ୍କୁ କେମିତି ପାଇବି, କେମିତି ପାଇବି? ଭଗବାନ କହିଥିଲେ, ଉଦ୍ଧବରେ ମୋତେ ପାଇବୁ, ଶୁଣୁ କେମିତି ପାଇବୁ। ଉଦ୍ଧବ ହେତୁ ରଖିଥିବୁ ଗୋବିନ୍ଦ, ମୁଁ ମଲେ ମୋତେ ତୁ ପାଇବୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଉଦ୍ଧବ କହିଲା, ପ୍ରଭୁ ଇଏ କି କଥା, ଆପଣ କହୁଛନ୍ତି ମୁଁ ମଲେ ମୋତେ ତୁ ପାଇବୁ, ଆପଣଙ୍କୁ ପାଇବାର ବାଟ କ'ଣ ଏଇଆ? ଆପଣ ତ ଦେହ ଛାଡ଼ି ଦେଇଥିବେ, ମୁଁ ଆପଣଙ୍କୁ ପାଇବି କେମିତି? ଉଦ୍ଧବ ତତ୍ତ୍ୱ, ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ଯେପର୍ଯ୍ୟନ୍ତ ଅହଙ୍କାର ନ ମରିଛି, ମୁଁ କାର ନ ମରିଛି, ସେ ପର୍ଯ୍ୟନ୍ତ ତୁ ମୋତେ ପାଇନୁ। ମୁଁ କାରକୁ ବିନାଶ କରିବାକୁ ପଡ଼ିବ। ଗୋପୀମାନେ ସେଦିନ ବଂଶୀକୁ ପଚାରିଥିଲେ, ବଂଶୀ ତୋ ଭିତରେ କ'ଣ ଅଛି ରେ? ତତେ ବୃନ୍ଦାବନ ବିହାରୀ ଆମକୁ ଛାଡ଼ି ତତେ ଓଠରେ ଲଗାଉଛନ୍ତି, ସବୁବେଳେ ବେଣୁ ପାଣି ତତେ ଅଣ୍ଟାରେ ଖୋସୁଛନ୍ତି, ତାଙ୍କ ସହିତ ତୁ ରହୁଛୁ, କ'ଣ ଅଛି ତତେ ଏତେ ଭଲ ପାଉଛନ୍ତି? ବଂଶୀ କହିଲା, ଆରେ ପ୍ରଥମେ ମୋତେ ଯେତେବେଳେ ମୋ ବଂଶମାନଙ୍କ ଠାରୁ ଅଲଗା କରି ଦିଆଗଲା, ମୁଁ ବାଉଁଶ ଗଛ ହେଇକି ଥିଲି ନା, ବାଉଁଶ ବୁଦାରୁ ମୋତେ କାଟି ଦିଆଗଲା, ଅଲଗା କରି ଦିଆଗଲା, ବଂଶୀ ହବ। ପ୍ରଥମେ ମୋ ବଂଶ ସହ ମୋତେ ଅଲଗା କରି ଦିଆଗଲା, ତାପରେ ମୋତେ କାଟି ଦିଆଗଲା, ଆଉ ମୋ ଭିତରେ 7ଟି ରନ୍ଧ୍ର କରି ଦିଆଗଲା। ଆଉ ହେ ସୁଧୀ ସଜ୍ଜନ, ତାପରେ ଆପଣମାନେ ଦେଖନ୍ତୁ ମୋ ଭିତରେ କ'ଣ ଅଛି। ଗୋପୀମାନେ ଦେଖିଲେ ବଂଶୀ ଭିତରେ କିଛି ନାହିଁ ନା, ତାପରେ ଯାଇକି ମୁଁ ଓଠରେ ଲାଗିଲି। ଆଉ ସଂସାର ଭିତରେ ପ୍ରଥମେ ଗୃହ ତ୍ୟାଗୀ, ଘର ଲୋକ ଆପଣଙ୍କୁ ଛାଡ଼ିଦେବେ, ବନ୍ଧୁବାନ୍ଧବ ଘୃଣା କରିବେ। ହେ ସୁଧୀ ସଜ୍ଜନ, ତାପରେ ବଂଶଠୁ ଅଲଗା ହେଇଯିବେ, ଅନେକ ନିନ୍ଦା, ଆପଣଙ୍କ ନିନ୍ଦା ଗାଳି ସହିବାକୁ ପଡ଼ିବ। ଆଉ ତାପରେ ଆପଣଙ୍କ ଭିତରେ ଯଦି କିଛି ନ ରହିଲା, ତାପରେ ଆପଣଙ୍କୁ ଭଗବାନ ଓଠରେ ଲଗେଇବେ। ହେ ସୁଧୀ ସଜ୍ଜନ, ସେ ପାଦୁକା ଆଶ୍ରମରେ ଉଦ୍ଧବ ଆସି ପହଞ୍ଚିବେ ବୋଲି କହୁଛନ୍ତି। କିଭଳି ଭାବରେ ଖଣ୍ଡଗିରିର କଥା, ଯେଉଁଠି ପାଦୁକା ଆଶ୍ରମ ରହିଛି, ଆଉ ଯେଉଁଠି ଉଦ୍ଧବ ଆସିବେ ସେ ପାଦୁକାକୁ ଘେନିଯିବେ। ଭକ୍ତବନ୍ଧୁ, ଉଦ୍ଧବ ଉପରେ ପ୍ରଭୁ ଦୟା କରିଛନ୍ତି। ଉଦ୍ଧବ ପଚାରିଥିଲେ, ମୋ ଘରେ ଜ୍ଞାନଦୀପ ଜାଳି ଜ୍ଞାନ ଖଣ୍ଡ ବନବାଳି। ହେ ସୁଧୀ ସଜ୍ଜନ, ଜଗନ୍ନାଥ ଦାସ ଉଦ୍ଧବଙ୍କର ଚରଣ ରେଣୁ ଟିକେ ମୁଣ୍ଡରେ ପଡ଼ିବା ପାଇଁ ମାଗିଥିଲେ, କାହିଁକି ନା ଉଦ୍ଧବ ପ୍ରଭୁଙ୍କର ପାଦର କଠଉକୁ ମୁଣ୍ଡରେ ମୁଣ୍ଡେଇକି ନେଇଥିଲେ। ହେ ସୁଧୀ ସଜ୍ଜନ, ଆପଣମାନେ ଯିବେ ତୃତୀୟାକୁ, ଭରତ ଉପରେ କୃପା କରିଛନ୍ତି ଭଗବାନ, ଦୁଇଟି ପାଦୁକାକୁ ଦେଇଛନ୍ତି। ଦ୍ୱାପର ଯୁଗରେ ଉଦ୍ଧବ ଉପରେ କୃପା କରି ଦୁଇଟି ପାଦୁକାକୁ ଦେଇଛନ୍ତି, ତୃତୀୟାରେ ଭରତକୁ ଦେଇନାହାନ୍ତି। ସିଏ କୋଉ କଠଉ ଦେଲେ? କୃପା ରୂପକ କଠଉ। ଏକଥା ଆମେ କହୁନୁ, ଗୋସ୍ୱାମୀ ସନ୍ଥ ତୁଳସୀ କହିଲେ। କ'ଣ କହିଲେ ସନ୍ଥ ତୁଳସୀ? ରାମଚରିତ ମାନସରେ ଲେଖା ହେଇଛି ବଡ଼ ସୁନ୍ଦର ପଦରେ, ପ୍ରଭୁ କରି କୃପା ପାବରେ ଦିହ୍ନି ସାଦର ଭରତ ଶୀଷ ଧରିଲେନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ପ୍ରଭୁ କରି କୃପା ପାବରି ଦିନେ, ସାଦର ଭରତ ଶୀଷ ଧରିଲେନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଭରତ ଉପରେ ଯେମିତି କୃପା କରିଥିଲେ ଭଗବାନ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ସେମିତି ଉଦ୍ଧବକୁ କୃପା କରିଛନ୍ତି, ପାଦୁକା ଦୁଇଟିକୁ ଦେଇଛନ୍ତି। ଆଉ ଉଦ୍ଧବ ତୀର୍ଥ ପରିକ୍ରମା କଲାବେଳେ ଜଗନ୍ନାଥ ଦାସ କି ସୁନ୍ଦର ପଦ ଭାଗବତ କହିଛନ୍ତି। କ'ଣ କହିଲେ ପ୍ରଭୁ? ଉଦ୍ଧବ ଗଲେ ଯେଉଁ ଦାଣ୍ଡେ, ସେ ଧୂଳି ପଡୁ ମୋର ମୁଣ୍ଡେ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା। ଜନ୍ମ ଜନ୍ମରେ ତୋ କରୁଣା ନ ହେଉ ପ୍ରଭୁ ମୋତେ ଉଣା। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଗବତକାର ଜଗନ୍ନାଥ ଦାସ ପାଗଳା ହେଇଯାଇଛନ୍ତି, ଭାବରେ ପାଗଳା। ଆହା, ସେ ଭାଗବତକୁ ପଢିଲେ ଆମେ ବି ପାଗଳା ହେଇଯିବା, କାହିଁକି ନା ଭାବର ପାଗଳ ଇଏ। ଏ ସୁଧୀ ସଜ୍ଜନ, କି ଲେଖା! ପ୍ରଭୁ ଜନ୍ମ ଜନ୍ମରେ ପ୍ରଭୁ ତୋର କରୁଣା ଟିକେ ମୋ ଉପରେ ଉଣା ନ ହଉ ଠାକୁରେ, ସେଇ କୃପା ଟିକକ ମୋ ଉପରେ ପଡ଼ିଯାଉ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ପାଦୁକା ମୁଣ୍ଡେଇଛନ୍ତି, ସେ ଧୂଳି ଟିକେ ମୋ ମୁଣ୍ଡ ଉପରେ ପଡ଼ିଯାଉ ଠାକୁର, ଆଉ କିଛି ଦରକାର ନାହିଁ। ଉଦ୍ଧବ ପୁଣି ପାଦୁକା ନେବା ପାଇଁ ଆସିବେ। କୋଉଠି? ପାଦୁକା ଆଶ୍ରମରେ ପାଦୁକା ରଖିଛନ୍ତି, କୃଷ୍ଣଙ୍କର ପାଦୁକା। ଆଉ ଜାତି କୂଳ ଧର୍ମ କିଛି ରହିବନି, ସବୁ ଏକାକାର ହେଇଯିବେ। ହେ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ପଦରେ କହୁଛନ୍ତି। କ'ଣ କହିଲେ ଜାଇଫୁଲ ମାଳିକା ମହାପୁରୁଷ? କହିଲେ ନ ରହିବ ଜାତି କୂଳ, ନ ରହିବ ଜାତି କୂଳ,
ନ ରହିବ ଜାତି କୂଳ, ନ ରହିବ ଜାତି କୂଳ।
ଏକ ପତ୍ରରେ ଭୁଞ୍ଜିବେ ସକଳ ଲୋ ଜାଇ ଫୁଲ, ଠାବେ ଠାବେ ହୋଇଣ ସେ ମେଳ, ଠାବେ ଠାବେ ହୋଇଣ ସେ ମେଳ,
ଠାବେ ଠାବେ ହୋଇଣ ସେ ମେଳ, ଠାବେ ଠାବେ ହୋଇଣ ସେ ମେଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ମଦ ମାଂସ ସବୁ ଭୋଜି କରିବେ, ଗୋଟିଏ ପତ୍ରରେ ସମସ୍ତେ ଭୋଜନ କରିବେ। ଏମିତି ସମୟ ଆସିଯାଉଛି ଭକ୍ତ ବନ୍ଧୁ, ଆଉ ଜାତୀୟ ଜାତିର ଭେଦଭାବ କୁଆଡ଼େ ପଳେଇଯିବ। ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହିଲେ? ଗୋଟିଏ ପତ୍ରରେ ସମସ୍ତେ ଭୋଜନ କରିବେ। ମଦ ମାଂସ, ମଦ କଡ଼ରେ ଥୁଆ ହେଇଥିବ, ଆଉ ଏପଟେ ଭୋଜନ ଚାଲିଥିବ, ମାଂସ ଭୋଜନ। ହେ ସୁଧୀ ସଜ୍ଜନ, ସାଙ୍ଗ ହେଇ ଭୋଜନ କରିବେ ଅନେକ। ଆଉ ମହାପୁରୁଷ କ'ଣ କହିଲେ? ନଥିବ କାର ଜାତି କୂଳ ଗୋବିନ୍ଦ, ଭୁଞ୍ଜିବେ ଗୋଟିଏ ପତ୍ରର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, ଏଭଳି ଭାବର ସମୟ ଆସିଯାଉଛି, ସାଧୁମାନେ ସନ୍ଥମାନେ ଏକତ୍ରିତ ହେବାର ସମୟ ମଧ୍ୟ ଆସିଯାଉଛି। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? ସମସ୍ତେ ଅବଧୂତ ହୋଇଯିବେ। ଆଉ କ'ଣ କହିଲେ ମହାପୁରୁଷ? ସର୍ବ ହୋଇବେ ଅବଧୂତ ଗୋବିନ୍ଦ, ବାନା ଉଡ଼ିବ ତ୍ରିଜଗତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଗରୁ ହୁଅ ସାବଧାନ ଗୋବିନ୍ଦ, ଆତ୍ମଭକତି କର ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଗରୁ ସାବଧାନ ହୁଅ, କାହିଁକି ନା ଆଉ ସମୟ ନାହିଁ, ବେଳ ଆଗରୁ ସାବଧାନ ହେବା ପାଇଁ କହିଛନ୍ତି। ତେଣୁକରି ବେଳେବେଳେ ସାଧୁ ସାବଧାନ କୁହାଯାଏ। ସାଧୁ ସାବଧାନ କ'ଣ? ସାଧୁଙ୍କୁ ସାବଧାନ, ସାଧୁଙ୍କୁ ସାବଧାନ କରାଯାଇଛି। ସାଧୁ ସାବଧାନ ହେ ସୁଧୀ ସଜ୍ଜନ, କାହିଁକି ନା ପାଦେ ପାଦେ ବିପତ୍ତି ଅଛି। ଅନେକ ନିନ୍ଦା ଲୋକ ସାଧୁଙ୍କୁ ବୃଥାରେ କରିବେ। ମହାପୁରୁଷ କହିଲେ କଳିଯୁଗରେ ଟିକେ ବାପା ହାତେ ମାପିବୁ ଚାଖଣ୍ଡେ ଚାଲିବୁ, କାହିଁକି ନା ଏ କଳିଯୁଗ ଲୋକ ମହାପୁରୁଷଙ୍କ ବାକ୍ୟକୁ ମଧ୍ୟ ଅସତ୍ୟ ମଣିବେ, ଆଉ ପୁରାଣକୁ ମଧ୍ୟ ଅସତ୍ୟ ମଣିବେ। ଯାହା ଲେଖା ହେଇଛି ତାକୁ କ'ଣ କହିବେ? ମହାପୁରୁଷ ସେ କଥା ମଧ୍ୟ ଲେଖିଛନ୍ତି। କହିଲେ କଳିଯୁଗ ଲୋକ ଗୁଡ଼ାକ ଭାରି ଆଣ୍ଟୁଆ, ଜମା ବୁଝିବେନି। ଆଉ କ'ଣ କହିବେ? ମହାପୁରୁଷ କହିଲେ କଳିଯୁଗ ଲୋକ ମହାଣ୍ଟୁଆ, କହିବେ ସବୁ ଗଞ୍ଜେଇ ଖିଆ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଳିଯୁଗ ଲୋକ ମହାଆଣ୍ଟୁଆ, ଆଉ କହିବେ ଏସବୁ ଗଞ୍ଜେଇ ଖିଆ, ଆଉ କହିବେ ଗଞ୍ଜେଇ ଖିଆ ଏଗୁଡ଼ାକ ସବୁ ଲେଖିଛନ୍ତି। ଏ ସୁଧୀ ସଜ୍ଜନ, ଆଣ୍ଟୁଆ ଲୋକମାନେ ଜନ୍ମ ହୋଇ ଏଇଭଳି ଭାବରେ ବ୍ୟବସ୍ଥା କରିବେ ବା କଥାବାର୍ତ୍ତା କରିବେ। ଆଉ ଯେଉଁମାନେ ସାଧୁସନ୍ତଙ୍କୁ ନିନ୍ଦା କରନ୍ତି ସେମାନେ ଘୋର ନର୍କ ଆଡ଼କୁ ଯାଆନ୍ତି। ମହାପୁରୁଷ କ'ଣ କହିଲେ ତାପରେ? ଆଗରୁ ବିଚାର କର ଯେ ଚାରିଆଡ଼େ ପଡ଼ିଯିବ ଯେ ହୁରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଚାରିଆଡ଼େ ହୁରି ପଡ଼ିବ। ଆଉ ସେଇ ସମୟରେ କ'ଣ ହବ? ଯୋଉ ସମୟ ଭିତରେ କହିଲେ ଦ୍ରୌପଦୀ ଖର୍ପର ଧରିବ ଗୋବିନ୍ଦ, ବିରଜା ସ୍ଥାନ ଛାଡ଼ିଯିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଚାର ବିଚାର ଏ ଚାରି ଗୋବିନ୍ଦ, ଗହଣେ ପଡ଼ିଯିବ ହୁରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଯେ ଏତେ ବିପଦ ଆସୁଛି, ଏହାଠୁ ରକ୍ଷା ପାଇବାର ବାଟ ମଧ୍ୟ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ରକ୍ଷା ପାଇବାର ବାଟ କ'ଣ? ବେଳ ଆଗରୁ ପ୍ରଭୁଙ୍କୁ ଆଶା କର। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହୁଛନ୍ତି ଅଚ୍ୟୁତ? ଏଥକୁ ଆସେ ନିରାକାର ଗୋବିନ୍ଦ, ଭଜତୁ ଶ୍ରୀ ହରି ପୟର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ପ୍ରଭୁ, ଆଉ ଏ ଘୋର ଭୟଙ୍କର ବିପଦରୁ ତୋ ଛଡ଼ା ମୋତେ ଆଉ କିଏ ରକ୍ଷା କରିବ? ଅଚ୍ୟୁତ ମହାପୁରୁଷ ଶରଣ ପଶୁଛନ୍ତି ସେ ପ୍ରଭୁଙ୍କ ପାଦରେ, ଆଉ କହୁଛନ୍ତି ପ୍ରଭୁ ମୋତେ ଲୋକ ହସା କରନା ଠାକୁରେ, କାହିଁକି ନା ତୋ ଛଡ଼ା ମୋର ଆଉ କିଏ ବା ଅଛି? ପ୍ରଭୁଙ୍କ ପାଖରେ ଏକମାତ୍ର ଶରଣ। ଆଉ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ଆଜି କ'ଣ କହୁଛନ୍ତି? କହିଲେ ପ୍ରଭୁ ତୋ ଛଡ଼ା ମୋର ଆଉ କିଛି ଭରସା ନାହିଁ। କେତେ ସୁନ୍ଦର ପଦ ଦେଖନ୍ତୁ। ଆମେ ସମସ୍ତେ ଆଜି ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛେ ସେମାନେ ହାତ ଯୋଡ଼ିଦେବା, ଏ ପଦିଏ ମାଗିବା। ଆଉ କ'ଣ ପ୍ରଭୁ ଜୀବନ ଭିତରେ ମୋତେ ଆଉ ଲୋକ ହସା କରନା। ଆଉ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? ପ୍ରଭୁ ହରି ନ କର ଲୋକ ହସା ଗୋବିନ୍ଦ, ଅଚ୍ୟୁତ କରିଛି ଭରସା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ନ କର ଲୋକ ହସା ଗୋବିନ୍ଦ, ଅଚ୍ୟୁତ କରିଛି ଭରସା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଜାଣିଛି ପ୍ରଭୁ ତୁମ୍ଭକୁ ଯିଏ ଭରସା କରେ ତାର ଗୋଟିଏ ଲାଭ ହୁଏ। କ'ଣ ଲାଭ? ଏଇ ପଦରେ ମହାପୁରୁଷ କହୁଛନ୍ତି, କହିଲେ ତୁମ୍ଭକୁ ଆଶା କରେ ଯିଏ ଗୋବିନ୍ଦ, ତାହାର ଥାଳ ପୁରୀ ଯାଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭକୁ ଆଶା କରେ ଯିଏ ଗୋବିନ୍ଦ, ତାହାର ଥାଳ ପୁରୀ ଯାଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତୁମ୍ଭକୁ ମାଗିବା ପୂର୍ବରୁ ତୁମେ ଦେଲା ବାଲା। ଦାରିଦ୍ର୍ୟର କଷାଘାତ ତଳେ ପରମ ବନ୍ଧୁ ସୁଦାମ ପଠେଇଛନ୍ତି ସୁମତି, ତୁମେ ପରା କହୁଥିଲ କେଇ ଜଣେ ତୁମର ବନ୍ଧୁ ଅଛି, ଯାଅ ଦ୍ୱାରିକାଧୀଶଙ୍କ ପାଖକୁ। ମନ ପଡ଼ିଗଲା ସୁଦାମାଙ୍କର ଦ୍ୱାପର ଯୁଗ ପ୍ରଭୁଙ୍କ କଥା। ଦରିଦ୍ର ବ୍ରାହ୍ମଣ ସୁଦାମା ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦ୍ୱାରକାପୁରକୁ ଗମନ କରୁଛନ୍ତି। ସ୍ତ୍ରୀ ମନ ପକେଇ ଦେଇଛନ୍ତି କୃଷ୍ଣଙ୍କର କଥା। ଦେଖନ୍ତୁ, ଏମିତି ସ୍ତ୍ରୀ ହୁଅ ଜୀବନ ଭିତରେ ସ୍ୱାମୀକି ଯିଏ ପ୍ରଭୁଙ୍କ ଆଡ଼କୁ ଠେଲିବ। ଆଉ ଏମିତି ସ୍ତ୍ରୀ ହୁଅ ନା, ସ୍ୱାମୀ ସତ୍ସଙ୍ଗରୁ ଆସିବ ଆଉ ଘରେ ପହଞ୍ଚିଲା ବେଳକୁ ସ୍ତ୍ରୀ ନାନାଦି ପ୍ରକାର କଥା କହିବ। ହେ ସୁଧୀ ସଜ୍ଜନ, ତ କାଲିଠୁ ଯଦି ପ୍ରବଚନକୁ ଯାଇଥିବ ଦେଖିବ କବାଟ ବନ୍ଦ, ସିଆଡ଼େ ଶୋଇବ, ଘରକୁ ଆଉ ଫେରିବନି। ଆଉ ଏ ସୁଧୀ ସଜ୍ଜନ, ପ୍ରକୃତରେ ଦେଖିବାକୁ ଗଲାବେଳକୁ ଯଦି ନାରୀର ଏଭଳି ପ୍ରବୃତ୍ତି ହୁଏ, ଆଉ ସ୍ୱାମୀ ଆଉ ସତ୍ସଙ୍ଗକୁ ଯିବ? କିନ୍ତୁ ଦେଖନ୍ତୁ, ନାରୀ ସୁମତି, ଯାଅ ତୁମେ ପୁରା କୃଷ୍ଣଙ୍କ ପାଖକୁ ଯିବ, ଯାଅ ତୁମ ସଖା, ଯାଅ। ସୁଦାମା ପହଞ୍ଚିଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ। ହେ ସୁଧୀ ସଜ୍ଜନ, ବନ୍ଧୁ ନାମ ଶୁଣି ସୁଦାମା ପିଲା ବେଳର ବନ୍ଧୁ ଭଗବାନ କୃଷ୍ଣ ଦୌଡ଼ି ଆସିଛନ୍ତି। ହେ ସୁଧୀ ସଜ୍ଜନ, କୋଳେଇ ନେଇଯାଇଛନ୍ତି, ମୋ ବନ୍ଧୁ, ମୋ ବନ୍ଧୁ, ମୋ ବନ୍ଧୁ। ଆରେ ସୁଦାମା, ଏତେ ଦିନ ପରେ ମନ ପଡ଼ିଲା, ବନ୍ଧୁ ପାଦରେ କଣ୍ଟା ପଶି ଯାଇଛି। ଅଷ୍ଟପାଟ ରାଣୀକୁ କହୁଛନ୍ତି, ଯାଅ ଟିକେ ଛୁଞ୍ଚି ଆଣ, ମୋ ବନ୍ଧୁ ପାଦରେ କଣ୍ଟା ପଶିଛି, ଟିକେ ଆଣିବା ଡେରି ହେଇଗଲା। ଆଉ ଏଇ ସମୟ ଭିତରେ ମୋ ପ୍ରାଣ ପ୍ରିୟ କୃଷ୍ଣ ଦାନ୍ତ ଲଗେଇ କଣ୍ଟା କାଢି ଦଉଛନ୍ତି ସୁଦାମା ପାଦରୁ। ବନ୍ଧୁ, ଇଏ କଣ କରୁଛ? ମୋ ବନ୍ଧୁକୁ ମୋ ପାଖକୁ ଆସିବା ପାଇଁ କେତେ କଷ୍ଟ ନ ହୋଇଥିବ। ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଜୀବନରେ ଯେତେ ଯିଏ ନିଜର ହଉ, ଆପଣଙ୍କ ପାଦରେ କ'ଣ କେବେ କିଏ ଦାନ୍ତ ଲଗେଇ ପାରିବ? ମୋ ପ୍ରଭୁ ଦେଖନ୍ତୁ, ତାଙ୍କ ଭିତରେ ସେ ଭାବନା ବିକାର ନାହିଁ। ମୋ ବନ୍ଧୁ ପାଦରେ କଣ୍ଟା ଅଛି, ଦାନ୍ତ ଲଗେଇ କଣ୍ଟା କାଢ଼ି ଦଉଛନ୍ତି, ଆଖିର ଲୁହରେ ପାଦକୁ ଧୋଇ ଦଉଛନ୍ତି ସୁଦାମାର। ହେ ସୁଧୀ ସଜ୍ଜନ, ଅଷ୍ଟପାଟ ରାଣୀ ମାନେ ଆସିବା ଟିକେ ଡେରି ହେଇଗଲା, କୋଳେଇ ନେଇଯାଉଛନ୍ତି। ସୁଦାମା ସେ ଖୁଦ ବଜାକୁ କାଖ ତଳେ ଲୁଚେଇ ଦଉଛି। ଏତେ ବଡ଼ ସୌନ୍ଦର୍ଯ୍ୟ ରାଜପ୍ରସାଦକୁ ଦେଖି ସାରିଲା ପରେ ତୁଚ୍ଛ ଖୁଦ ଭଜା। ଭଗବାନ କୃଷ୍ଣ କହୁଛନ୍ତି, ଆରେ ସୁଦାମା, ଭାଉଜ କ'ଣ ମୋ ପାଇଁ କିଛି ପଠେଇନି? ସୁଦାମା କହୁଛନ୍ତି ନା। ମନ ପଡ଼ିଗଲା କୃଷ୍ଣଙ୍କର, ଥରେ ମିଥ୍ୟା କହିଥିଲ, ମନ ନାହିଁ ତୁମର। ଯେତେବେଳେ ସନ୍ଦୀପନୀ ଆଶ୍ରମରେ ସାଙ୍ଗ ହେଇ ଆମେ ପାଠ ପଢ଼ୁଥିଲୁ, ମା ପଠେଇଥିଲେ ଖୁଦଭଜା ଦେଇ ଗୁରୁମାତା, କୃଷ୍ଣର ତୋର ସାଙ୍ଗ ହେଇ ପାଇବ। କାଠ କାଟିବାକୁ ଯାଇଛନ୍ତି, ପ୍ରବଳ ବର୍ଷା ହୋଇଛି। ସୁଦାମା ଗଛ ଉପରେ ଚଢ଼ିଗଲେ, କୃଷ୍ଣ ତଳେ ଠିଆ ହେଇଛନ୍ତି। ସୁଦାମାକୁ ଭୋକ ହେଲା, ଖୁଦ ଭଜା ମୁଠାଇ ମୁଠାଇ ପାଟିରେ ପକଉଛନ୍ତି, କୃଷ୍ଣକୁ ଦବାର ନାହିଁ। କୃଷ୍ଣ ପଚାରିଲେ, ସୁଦାମା କ'ଣ ଖାଉଛ, ମୋତେ ଟିକେ ଦିଅ। ବର୍ଷା ହେଲେ ପ୍ରବଳ ସ୍ୱତ ଭୋକ ହୁଏ, ଆପଣ ଦେଖିବେନି, ବର୍ଷା ହେଇକି ଛାଡ଼ିଯିବ, ଆପଣଙ୍କୁ ଭୋକ ହେବ। ଆଉ ବର୍ଷା ବେଳେ ଭାରି ଟକଟକିଆ ଜିନିଷ ଖାଇବାକୁ ଇଚ୍ଛା ହେବ, ପାଟିରେ ପକେଇଲେ ଭାରି ଆନନ୍ଦ ଲାଗିବ। ଆଉ ଖୁଦ ଭଜା ସୁଦାମା କହିଲା ବେଳେ କୃଷ୍ଣ କହୁଛନ୍ତି, ବାରମ୍ବାର ଅନେଇଲା ବେଳକୁ ଇଏ ପାଟି ବନ୍ଦ କରିଦେଉଛନ୍ତି। ଆରେ ସୁଦାମା, କ'ଣ ଗୋଟେ ଖାଉଛ, ପାଟି ପାଖ ପାଖ କରୁଛ? ନା ନା, ଏତେ ଜୋରେ ଶୀତ ହେଲାଣି, ବର୍ଷା ଛାଡ଼ିଗଲା, ହେଲେ ପାଟି ପୁରା ଦାନ୍ତକୁ ଦାନ୍ତ ବାଜୁଛି, ଖାଇବି କ'ଣ? ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଆପଣମାନେ ବିଚାର କରିବେ। ଗୁରୁମାତାଙ୍କ ପାଖରେ ପହଞ୍ଚିଲେ ଦୁଇ ଜଣ, ଆଉ ଗୁରୁମାତା କହିଲେ, ତୁମେ କୃଷ୍ଣଙ୍କୁ ଦେଇନ ଖୁଦ ଭଜା, ଆଉ ଯେଉଁଦିନ କୃଷ୍ଣଙ୍କୁ ଖୁଦ ଭଜା ଦବ ସେଦିନ ତୁମର ଦାରିଦ୍ର୍ୟପଣ ଯିବ, ସେମିତି କାଙ୍ଗାଳ ହୋଇକି ଥାଅ। ହେ ସୁଧୀ ସଜ୍ଜନ, ସେଇ ସମୟ ଆସିଗଲା, ଭଗବାନ ଗୋଟିଏ ଉପାୟ ଚିନ୍ତା କଲେ। ସୁଦାମା ସେଇଭଳି ଭାବରେ ମୋତେ ଖୁଦ ଭଜା ଦଉନି, କହିଲେ ଏ ବନ୍ଧୁ ଟିକେ କୋଳେଇ ନେବାକୁ ଇଚ୍ଛା ହଉନି, ହାତ ବଢ଼େଇ ଦେଲେ। ଆଉ ସୁଦାମା ଭାବମଗ୍ନ ହୋଇ ଯେତେବେଳେ କୃଷ୍ଣକୁ କୁଣ୍ଢେଇବା ପାଇଁ ଯାଉଛନ୍ତି, ଖୁଦ ଭଜା ଗଳି ପଡ଼ିଲା। ଆଉ ସେଇ ଖୁଦ ଭଜାକୁ ମୁଠାଇ ଆଣି ପ୍ରଭୁ ପକେଇ ଦେଇଛନ୍ତି ପାଟିରେ। ସାରା ଐଶ୍ୱର୍ଯ୍ୟ ସୁଦାମାପୁରରେ ପହଞ୍ଚିଗଲା। ଭଗବାନ କୃଷ୍ଣ ଖୁସି ହେଇଗଲେ ପରା। ଆଉ ଗୋଟିଏ ମୁଠାଇ ପକେଇଲା ବେଳକୁ ଲକ୍ଷ୍ମୀ ପାଦ ତଳେ ପଡ଼ିଗଲେ। ରୁକ୍ମଣୀ କହିଲେ, ପ୍ରଭୁ ଆପଣ ଏତେ ଖୁସି ହୁଅନ୍ତୁ ନାହିଁ, ନହେଲେ ସୁଦାମାର ଦାସୀ ମୁଁ ହେଇଯିବି। ହେ ସୁଧୀ ସଜ୍ଜନ, ଭଗବାନ କ'ଣ ନ ଦିଅନ୍ତି, ଝୋଲି ଭର କର ଦିଏ ମେରେ ଶ୍ୟାମ ସୁନ୍ଦର ନେ। ହେ ସୁଧୀ ସଜ୍ଜନ, ମାଗିବା ଆଗରୁ ଯେ ଦେଇ ଗୋବିନ୍ଦ, ନାମ ତାହାର ଭାବଗ୍ରାହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ମାଗିବା ଆଗରୁ ସିଏ ଦେଲା ବାଲା। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମହାପୁରୁଷ ସେଇ କଥା କହୁଛନ୍ତି, ପ୍ରଭୁ ତୋତେ ହରି କରିଛି ତୋତେ ଆଶା, କରିବୁନି ମୋତେ ଲୋକ ହସା। ଆଉ ଆମେ ମଧ୍ୟ ସେଇ ପ୍ରଭୁଙ୍କୁ ଆଶା କରି ଆଶ୍ରା କରି ଆଜିର ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି, ଆଗତ ଭବିଷ୍ୟତ କଥା ଜାଇଫୁଲ ମାଳିକାରେ ଶ୍ରବଣ କରିବା। ଆଜି ପାଇଁ ଏତିକି, ବାଣୀକୁ ବିରାମ ଦେବା। ଦୁଇବାର ନାମ ସଂକୀର୍ତ୍ତନ କରି ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି,
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି।
ସାଗରୁ ହୋଇବା ପାରି, ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।